अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଡେରି ହେଲା?
ସେ କଥା କ'ଣ କି, ମିଟିଂ ନା ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା, ମୁଁ ତ ପୁରା ଟାୟାର୍ଡ ହେଇଯାଇଛି।
ତାହେଲେ ଯାଅ, ଯାଇକି ଶୋଇପଡ଼।
ମହାଶୟ, ମୁଁ ଭୋକିଲେ ବି ଅଛି, ମୁଁ କିଛି ବି ଖାଇନି। ଖାଲି ପେଟରେ କେମିତି ଶୋଇଯିବି ଯେ?
ମାନିନୀ ମା। Thanks.
Take care. Just a minute Manini madam. ଆଜି ମୁଁ ରିଅଲାଇଜ୍ କଲି ଏ ଦୁନିଆର ନଏଜ୍ ଠାରୁ ଆପଣ ବହୁତ ଉପରେ। ଏ ଦୁନିଆ ଖାଲି କହି ଶିଖିଛି, ଅନ୍ୟକୁ କଷ୍ଟ ଆଉ ଦୁଃଖ ଦେବା ଶିଖିଛି, ଅନ୍ୟର ମନକୁ ଆଘାତ ଦେବା ଆଉ ତାକୁ କଷ୍ଟ ପହଞ୍ଚେଇବା ଶିଖିଛି। କିନ୍ତୁ ଯେଉଁମାନେ ଏସବୁ କେୟାର କରନ୍ତିନି, କେବଳ ଆଗକୁ ଦେଖିବା ଜାଣନ୍ତି, ସେମାନଙ୍କୁ ଭାଙ୍ଗି ପାରିଲା ଭଳି ସାହସ ଏ ଦୁନିଆରେ ନାହିଁ।
ମାନିନୀ ଜୟଶଙ୍କର ଆଉ ବିଜନେସମ୍ୟାନ ରାଜଦୀପ ରାୟଙ୍କର ଆଫେୟାର।
ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି?
ଏବେ ଅଭିମନ୍ୟୁ ଜୟଶଙ୍କର କ'ଣ କରିବେ?
ଆପଣ ସେ ଷ୍ଟ୍ରଙ୍ଗ ଲୋକ ଭିତରୁ ଜଣେ ମାନିନୀ ମ୍ୟାଡ଼ାମ।
ଅପା ଦେଖ, ଏଇ ପୋଷ୍ଟ ବି ମାନିନୀ ମାଙ୍କ ବିଷୟରେ। ମାନିନୀ ଜୟଶଙ୍କରଙ୍କ ପରି ସ୍ତ୍ରୀ ଲୋକମାନେ ସଫଳତା ପାଇବା ପାଇଁ ନିଜ ସୌନ୍ଦର୍ଯ୍ୟକୁ ବ୍ୟବହାର କରନ୍ତି।
ଆଉ ଏ ନ୍ୟୁଜ୍ ବି ଦେଖ ଅପା, ସୁନ୍ଦରୀ ଶେଫ୍ କୋଟିପତି ହେବା ମାର୍ଗରେ ଅଗ୍ରସର।
ତାଙ୍କ ନାଁରେ ଆଉ ଗୋଟେ ବି ପୋଷ୍ଟ ଆସିଛି, ପତ୍ନୀହରା କୋଟିପତିଙ୍କ ସହିତ ମାନିନୀ ଜୟଶଙ୍କରଙ୍କର ଆଫେୟାର ଚାଲିଛି।
ଏ ଖବର ଏବେ ସବୁଆଡ଼େ। କେଜାଣି ମାନିନୀ ମା ଏବେ।
What the hell? ଆଜି ଏ ଘଟଣା ଛଡ଼ା କ'ଣ ଓଡ଼ିଶାରେ ଆଉ କିଛି ବି ଘଟଣା ଘଟିନି? ଆଉ କିଛି ବି ନ୍ୟୁଜ୍ ନାହିଁ?
ଏ ଯେ ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
No thanks.
ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି, ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମା ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ ଅପରଚ୍ୟୁନିଟି।
ନିଜକୁ ଷ୍ଟ୍ରଙ୍ଗ କର ମାନିନୀ, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। ଅମ୍ବିକା, ଲକ୍ଷ୍ମୀ, ସାରା।
ମାନିନୀ ମା, ଆପଣ ଆସିଗଲେ?
ହଁ। ତମେମାନେ ଆଜି ଡିନର ପାଇଁ କ'ଣ ରାନ୍ଧିଛ?
ମା, ଯାହା ଆପଣ ଖାଇବା ପାଇଁ ଭଲ ପାଆନ୍ତି, ଆପଣଙ୍କ ଫେଭରାଇଟ୍ ଆଳୁ ପୋଟଳ କଷା ଆଉ ପରଟା।
ଆରେ ବାह, ନା ଶୁଣିକି ତ ପାଟିରେ ପାଣି ଆସିଗଲା। ଶୁଣ, ଗୋଟେ କାମ କର, ମୁଁ ମୁହଁ ହାତ ଧୋଇକି ଛାତ ଉପରକୁ ଯାଇଛି, ତମେ ସେ ଖାଇବା ନେଇକି ଛାତ ଉପରକୁ ପଳେଇ ଆସ।
ହଁ ମାନିନୀ ମା, ତମେ ଯାଅ, ମୁଁ ଖାଇବା ଗରମ କରିକି ନେଇ ଆସିବି।
Thanks. ଏଜେ।
ଫେରି ଆସିଲ?
ହଁ, ମୁଁ ଫେରି ଆସିଲି।
ହୋଟେଲରେ ଫାର୍ଷ୍ଟ କେମିତି ଗଲା?
ହୁଁ, ବହୁତ ଭଲ।
ଏତେ ଡେରି ହେଲା?
ସେ କଥା କ'ଣ କି, ମିଟିଂ ନା ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା, ମୁଁ ତ ପୁରା ଟାୟାର୍ଡ ହେଇଯାଇଛି।
ତାହେଲେ ଯାଅ, ଯାଇକି ଶୋଇପଡ଼।
ମହାଶୟ, ମୁଁ ଭୋକିଲା ବି ଅଛି, ମୁଁ କିଛି ବି ଖାଇନି, ଖାଲି ପେଟରେ କେମିତି ଶୋଇଯିବି ଯେ?
ମାନିନୀ ମା, ମୁଁ ଆପଣଙ୍କ ପାଇଁ ଖାଇବା ଆଣିଛି, ନିଅନ୍ତୁ।
Thank you Lakshmi, ଯା ହଉ ତମେ ଖାଇବା ନେଇ ଆସିଲ, ମତେ ତ ବହୁତ ଜୋରେ ଭୋକ ହଉଥିଲା। ଦିଅ।
ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଏଜେ, ଆପଣ ବି ଆସନ୍ତୁ ନା, ଆପଣ ବି ମୋ ସହିତ ଖାଇବେ, ଆସନ୍ତୁ।
ମତେ ଭୋକ ନାହିଁ, ତମେ ଖାଅ।
ଏଜେ ପ୍ଲିଜ ପ୍ଲିଜ ଆସନ୍ତୁ ନା। ନିଅନ୍ତୁ, ଖାଆନ୍ତୁ।
ଥରେ କହିଲା ତମକୁ ମତେ ଭୋକ ନାହିଁ ବୋଲି।
ଆରେ ଥରେ ଖାଇଦିଅନ୍ତୁ ନା।
ତମ ଥରେ କହିଲା ମତେ ଭୋକ ନାହିଁ ବୋଲିକି ବୁଝା ପଡୁନି ତମକୁ ଥରକରେ?
ଠିକ ଅଛି ଏଜେ। ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।